ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରାୟପୁର ଛତିଶଗଡ଼ରେ ଅଛୁ, ଯାହାକି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଚନ୍ଦନପୁର ବ୍ଲକରୁ ଆମର ମଦନ ଭାଇ, ତାଙ୍କେ କ୍ୟାନ୍ସର ରୋଗରୁ ମହେନ୍ଦ୍ର ଭାଇ।
ମାନବ ସେବା ହିଁ ମାଧବ ସେବା ପ୍ରମାଣିତ କଲେ ଡ୍ରାଇଭର ଭାଇ। ନିଜ ପେଟରୁ ଦାନା କାଟି କ୍ୟାନ୍ସର ପୀଡ଼ିତଙ୍କୁ ଦାନ କଲେ। ରାୟଗଡ଼ା ଡ୍ରାଇଭର ମହାସଂଘ ତରଫରୁ ମହେନ୍ଦ୍ରଙ୍କୁ ଦିଆଗଲା ସାହାଯ୍ୟ। ମହାସଂଘ କାହିଁକି କରାଯାଏ ଆଉ କେମିତି ଚଳାଯାଏ ଦେଖାଇଦେଲା ସଂଘ। ନିଜ ପେଟରୁ ଦାନା କାଟିଲେ ଆଉ କ୍ୟାନ୍ସର ପୀଡ଼ିତଙ୍କୁ ନେଇ ଦାନ କଲେ। ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ପ୍ରମାଣିତ ବି କରିଦେଲେ। ଅନ୍ୟର ଦୁଃଖ ଦେଖିଲେ ନିଜ ଆଖିରୁ ଲୁହ ଝରି ଆସୁଥିବା ଲୋକ ଏବେ ବି ଅଛନ୍ତି, ତାହା ନ ଦେଖିଲେ ବିଶ୍ୱାସ ହେବନି। କାରଣ ଆପେ ବଞ୍ଚିଲେ ବାପାର ନାଁ ହିସାବରେ ଆଜିକାଲି ସମାଜରେ ସମସ୍ତ ମଣିଷ ଜଣେ ଜଣେ ସ୍ୱାର୍ଥପର ମଣିଷ। କିନ୍ତୁ ଏବେ ବି ଗାନ୍ଧୀ ଗୋପବନ୍ଧୁଙ୍କ ନୀତିରେ ଅନୁପ୍ରାଣିତ ହେବା ଭଳି ଅନେକ ଲୋକ ଅଛନ୍ତି, ଯାହାର ନିଆରା ଉଦାହରଣ ଦେଖିବାକୁ ମିଳିଛି। ରାୟଗଡ଼ା ଡ୍ରାଇଭର ମହାସଂଘ ତରଫରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଡ୍ରାଇଭର ମହେନ୍ଦ୍ରଙ୍କୁ 65,000 ଟଙ୍କାର ସାହାଯ୍ୟ ରାଶି ରାୟପୁରରେ ପ୍ରଦାନ କରାଯାଇଛି। ଜିଲ୍ଲା ଓ ଆଖପାଖ ଅଞ୍ଚଳର ବହୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ପୀଡ଼ିତ ଡ୍ରାଇଭର ଭାଇ ଜଣଙ୍କୁ ମେଡ଼ିକାଲରେ ଭେଟିବା ସହ ତାଙ୍କ ପରିବାର ହାତରେ ଏହି ଅର୍ଥରାଶି ପ୍ରଦାନ କରିଛନ୍ତି। ବିପଦ ବେଳେ ପାଖରେ ଠିଆ ହେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେଣୁ ଡ୍ରାଇଭର ମହାସଂଘ ଆଉ ଜଣେ ଡ୍ରାଇଭର ଭାଇଙ୍କ ଏମିତି ବିପଦରେ ସାହାଯ୍ୟ କରି ନିଜ ଉଦାରତାର ପରିଚୟ ଦେଇଛି। ତେଣୁ ମହାସଂଘ କାହିଁକି କରାଯାଏ ଆଉ ମହାସଂଘକୁ କେମିତି ଚଳାଯାଏ, ତାହା ଦେଖାଇ ଦେଇଛି ରାୟଗଡ଼ା ଡ୍ରାଇଭର ମହାସଂଘ। ଏଥିରେ ସଂଘର ସଭାପତିଙ୍କ ସହ ବହୁ ଡ୍ରାଇଭର ଭାଇ ଉପସ୍ଥିତ ରହି ପୀଡ଼ିତଙ୍କ ପରିବାରକୁ ସାନ୍ତ୍ୱନା ଏଥିରେ ସଂଘର ସଭାପତିଙ୍କ ସହ ବହୁ ଡ୍ରାଇଭର ଭାଇ ଉପସ୍ଥିତ ରହି ପୀଡ଼ିତଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହ ସବୁ ସମୟରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ମଧ୍ୟ ଆଶା କରୁଛୁ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ, ଡ୍ରାଇଭର ଭାଇ ଜଣଙ୍କୁ ଭଗବାନ ଅତି ଶୀଘ୍ର ସୁସ୍ଥ କରିଦିଅନ୍ତୁ ଆଉ ସେ ଯଥାଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। Bureau report, MTC news.